ହେଲାଣି ରାତି 11ଟା, ଆଉ ମୁଁ ରାତି 11ଟାରେ ଭିଡ଼ିଓ ବନାଉଛି। ଏବେ ବି ଖାଇନୁ ଆମେ, ପ୍ରିପାରେସନ୍ ଚାଲିଛି। ତ ଗୋଟେ ଜିନିଷ ଉପରେ କହିବା ପାଇଁ ମୁଁ ଭିଡ଼ିଓଟା କଲି, ତ ସେଇଟା ହେଉଛି କମେଣ୍ଟ। ଆଜି ମୋର ଗୋଟେ ଭିଡ଼ିଓରେ କମେଣ୍ଟ ଆସିଲା। ହୁଏତ କମେଣ୍ଟଟା ମୋତେ ଟିକେ ଖରାପ ଲାଗିଛି, କିନ୍ତୁ ମୁଁ ରାଗି ବି ପାରିବିନି ଆ ଉପରେ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ କାମ କରୁଛି, ତ ଯେହେତୁ ମୁଁ ଭିଡ଼ିଓ କରିବା ଏମିତି ଗୋଟେ ଖୁସିରେ ଭିଡ଼ିଓ କରିଦେଉଥିଲି, ଯଦିଓ ମୁଁ ଗୋଟେ ପାଖରେ ଜଣଙ୍କ ପାଖରେ କାମ କରୁଛି, ତ ସବୁବେଳେ ସେ କାମ କରିବା ଭିତରେ ଭିଡ଼ିଓ କରିହେବନି କି ବାହାରକୁ ଯିବା ସମ୍ଭବ ନୁହଁ। ଯେତେବେଳେ ମୁଁ ଘରକୁ ଯିବାକୁ ପଡ଼ୁଛି କି ବାହାରକୁ ଯେତେବେଳେ ଯାହାଡ଼େ ବି ଯାଉଛି, ତା'ର ଭିଡ଼ିଓ କରିକି ମୁଁ ପୋଷ୍ଟ କରୁଛି। ଆଉ ଘରେ ରହିଲେ, ପ୍ରତିଦିନ ଜଣେ ଘରେ ରହିଲେ ଆଉ କ'ଣ ଭିଡ଼ିଓ କରିବ? ସେ ରୋଷେଇ କରିବ, ଖାଇବ, ପିଇବ, ଯାହା ବି କରୁଛି ସେ ହିଁ ଭିଡ଼ିଓ କରିବ। ତ ଇମ୍ପ୍ରୁଭମେଣ୍ଟଟା କୁଆଡ଼ୁ ଆଉ ଅଧିକଟା ହେବ? ତ ମୁଁ ବି ସେଇଭଳିଆ ଭିଡ଼ିଓ କରୁଛି, ଘରେ ରହିଲା ବେଳେ ଖାଇବା ପିଇବା, ବାହାରକୁ ଗଲାବେଳେ ବାହାର ଭିଡ଼ିଓ, ଯାହା ଯେଉଁଠିକି ଯାଉଛି ବି ତାର ଭିଡ଼ିଓ କରୁଛି। କିନ୍ତୁ କ'ଣ କରାଯିବ, ଯଦି ମୋ କାମକୁ ନେଇକି ଯଦି କହିବେ ଯେ ହଁ, ମୁଁ ଅଲଗା କେଉଁଠି କାମ କରେ କି କ'ଣ ସଜେଷ୍ଟ କରିବେ, ତ ସେଇଟା ଠିକ୍ ଅଛି, ମନା କରୁନି। କିନ୍ତୁ ୟାକୁ ନେଇକି ଯେ ନାଇଁ, ତୁମ ଯେଉଁ କମେଣ୍ଟଟା କଲା ମୋତେ ଟିକେ ଭଲ ଲାଗିଲାନି, ଅଖାଡ଼ୁଆ ଲାଗିଲା। କାହିଁକିନା ମୁଁ କାମ କରୁଛି ନା ଗୋଟେ ଜାଗାରେ, ତେଣୁକରି ତୁମ କହିବା କଥାଟା ମୁଁ ବୁଝିପାରୁଛି। ସବୁ ଜିନିଷଟା ଗୋଟେ ଠିକ୍ଠାକ୍ ହେବା ଦରକାର ବୋଲି କହୁଛ, ମୁଁ ମନା କରୁନି ସେଇଟା ଭୁଲ କହୁଛ ବୋଲି। କିନ୍ତୁ ସବୁ ଜିନିଷଟା ଜଣେ ମା ପେଟରୁ ଶିଖିନଥାଏ, ଧୀରେ ଧୀରେ ପରିସ୍ଥିତି ଆଉ ତା କାମ କରିବା ଫଳରେ ହିଁ ଶିଖିଥାଏ ସେ ଜିନିଷଟା। ଆଉ ମୁଁ ଯଦି ଭିଡ଼ିଓ କରୁଛି, ମୁଁ ତ ପ୍ରଫେସନାଲି ଯାଇକି କୁଆଡ଼େ ବାହାରେ ଭିଡ଼ିଓ କରିପାରୁନି, କାହିଁକିନା ମୋତେ ରୋଜଗାର କରିବାର ଅଛି ଆଉ ମୋ ପରିବାର ବି ଚଳାଇବାର ଅଛି। ତ ମୁଁ ପ୍ରଫେସନାଲି ଯାଇକି ଭିଡ଼ିଓ କେଉଁଠି କରି ବି ପାରିବିନି। ପ୍ରଫେସନାଲି ଆଉ ଗୋଟେ ଭିଡ଼ିଓ ଗ୍ରୋ କରିବା ପାଇଁ ବି ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ କେଉଁ ଜିନିଷ, ଯେକୌଣସି ୟୁଟ୍ୟୁବର୍ ହୁଅନ୍ତୁ, ସେ କେବେ ବି ସାଙ୍ଗେ ସାଙ୍ଗେ ସଫଳତା ପାଇନାହାନ୍ତି, ତାଙ୍କୁ ଟାଇମ୍ ଲାଗିଛି। ତେଣୁକରି ମୁଁ ବି ସଫଳତା ସାଙ୍ଗେ ସାଙ୍ଗେ ପାଇପାରିବିନି, ଆଉ ମୋତେ ମୋ ପରିବାର ବି ପୋଷିବାର ଅଛି। ତେଣୁକରି ଯେତିକି ଯାହା ହେଉଛି ତ ଠିକ୍ଠାକ୍ ସେତିକି ହିଁ ଚାଲୁ। ତେଣୁକରି ମୋତେ ଟିକେ ଖରାପ ଲାଗିଲା ବୋଲି ମୁଁ ବାଧ୍ୟରେ ଭିଡ଼ିଓଟା କଲି ଆଉ କହିବାକୁ ପଡ଼ିଲା। ତେଣୁକରି ଯିଏ ମୋତେ କମେଣ୍ଟ ଦେଇଛନ୍ତି, ସେ ଜଣେ ନିଜ ଲୋକ ମୋର, କିନ୍ତୁ ସିଏ ବି ଜାଣୁଛନ୍ତି ସବୁ ଜିନିଷଟା। ତେଣୁକରି ଏଠି ଯଦି ପବ୍ଲିକାଲି କହୁଛନ୍ତି, ମୋତେ ଆଉ କ'ଣ କରିପାରିବି? ମୁଁ କିଛି କହିପାରିବିନି, କିନ୍ତୁ ମୋତେ ଟିକେ ଖରାପ ଲାଗିଲା ବୋଲି ମୁଁ ଭିଡ଼ିଓଟା କରିବା ପାଇଁ ବାଧ୍ୟ ହେଲି। ସକାଳୁ ମୁଁ ପୁଣି ଛାତ ଉପରକୁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ବହୁତ ଦିନ ହେଲା ମାନେ ଗାଁକୁ ଯାଇଥିଲି ହେରି, ଆଉ ଏଠି ଥାଇକି ବି ମଧ୍ୟ ଆଉ ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଆସିପାରୁନଥିଲି, କିନ୍ତୁ ଆଜି ବହୁତ ଦିନ ପରେ ପୁଣି ଥରେ ଆସିବାକୁ ପଡ଼ିଲା। ତୋଳି ନେବା ଫୁଲ ସବୁ, ବେଶୀ ବି ଫୁଲ ନାହିଁ ଆଜି, ଯାହା ଯେତିକି ଅଛି ତୋଳିକି ନେଇଯିବା। ଲେମନ୍ ଗ୍ରାସଟା କେତେ ବଡ଼ଟା ହେଇଗଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଉଛି, ପୁରା ଲେମ୍ବୁ ଲେମ୍ବୁ। ଚାରେ ପକେଇକି ପିଅନ୍ତି ଏକୁ। ଫୁଲ ବେଶୀ ନାହିଁ ଏଠି, ମନ୍ଦାର ଫୁଲ କିଛି ଗୋଟେ ଅଛି ଆଉ ମଲ୍ଲି ଫୁଲ ମଧ୍ୟ କିଛି ଅଛି। ତୋଳିକି ନେଇଯିବା, ବର୍ଷା ହେଲାଣି, ଶୀଘ୍ର ନେଇକି ପଳେଇବା। ଏତିକି ଫୁଲ ନେଇ ଆସିଲି, ଆଉ ଫୁଲ ଫୁଟୁନି ବହୁତ, କିନ୍ତୁ ସବୁ ଭେରାଇଟିର ଫୁଲ ମିଳୁଛି ଏଠି। ମନ୍ଦାର, ମଲ୍ଲି, ଏଇଟା ହେଉଛି କେଉଁ ଫୁଲ ମୁଁ ଜାଣିନି, ରାକ୍ଷୀ ଫୁଲ ବୋଲି ୟାକୁ କହନ୍ତି ଆମ ଗାଁରେ। ଅପରାଜିତା, ତୁଳସୀ, ଆଉ ଇଏ ହେଉଛି ବଣମଲ୍ଲି। ଠାକୁରଙ୍କୁ ପୂଜା କରିଦେବା ଏବେ। ଆସିଛୁ ଏବେ ଗାନ୍ଧୀ ମାର୍କେଟ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଇଠି ଗୋଟେ ଜାଗାରେ ପଟାଟୋ ଟ୍ରାଏଙ୍ଗେଲ୍ ବିକ୍ରି ହେଉଛି, ଆମେ ସେଇଠି ଖାଇବୁ, ନୂଆ ଗୋଟେ ଟେଷ୍ଟ ନେବୁ। ମୋ ସାଙ୍ଗରେ ଲିପୁ ଆସିଛି, ମୋ ସାଙ୍ଗ, ମିଶିକି ଖାଇବୁ ଆଉ।
ମୋର ଏଠି ପକେଇ ଦିଅ।
ଏଇଟା ହେଉଛି ପଟାଟୋ ଟ୍ରାଏଙ୍ଗେଲ୍। ହଁ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ଅଶ୍ୱିନୀ, ଖାଇବାକୁ ଆସିଛନ୍ତି ପଟାଟୋ ଟ୍ରାଏଙ୍ଗେଲ୍।
ପକେଇଛ ନା ପକେଇନା? କେତେ ଟଙ୍କା ହେଲା? ଆଉ କେତେ ଟଙ୍କା ହବ?
କୋଡ଼ି କାହିଁକି?
ଲିପୁ ଖାଇଲା ଏବେ। ଆମେ ଖାଉଛେ ଏବେ ପଟାଟୋ। କ'ଣ ଏଇଟା, ରୋଲ୍ ନା କ'ଣ, ସ୍ପ୍ରିଙ୍ଗ କ'ଣ, ଟ୍ରାଏଙ୍ଗଲ୍ ନା କ'ଣ? Potato triangle, triangle. ମୋର ଟ୍ରାଏଙ୍ଗଲ୍, ତୋର ରେକ୍ଟାଙ୍ଗଲ୍। ହଉ, ଯାହା ହଉଛି ହଉ, ଆମେ ଖାଇଦେବା କଥା। ନୂଆ ଗୋଟେ ଜିନିଷ। ସସ୍ ପଡ଼ିଛି ଧଳା ଧଳା, ହ୍ୱାଇଟ୍ ସସ୍, ରେଡ଼୍ ସସ୍, ସବୁ ସସ୍। ନୂଆ ଆଇଟମ୍ଟା ତ ଖାଇଦେବା କଥା। କ'ଣ ଲାଗୁଛି ଦେଖିବା। ଖାଲି ଆଳୁ ଗୁଡ଼ା, ଗୋଟେ ଆଳୁକୁ ଗୁରେଇ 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 ଦେଇ ଦେଇଛନ୍ତି। ସେଥିରେ ପୁଣି 40 ଟଙ୍କା ଲେଖିଛନ୍ତି। ଭଲ ଲାଗୁଛି, କିନ୍ତୁ 40 ଟଙ୍କା ଟିକେ ଅଧିକ ହେଇଯାଇଛି। ଆଳୁକୁ କିଲୋ, ଗୋଟେ ଆଳୁର ଦାମ, ଗୋଟେ କିଲୋ ଆଳୁ ବି 40 ଟଙ୍କା ହେଉନି। କରିଛନ୍ତି, ତେଲରେ ଛାଣିକି ଦେଇଛନ୍ତି। ଆଉ ଟିକେ ଏଥିରେ କୁରକୁରି ଭଳିଆ କ'ଣ ଗୋଟେ ସବୁ ପକେଇ ଦେଇଛନ୍ତି, ସସ୍ ପକେଇ ଦେଇଛନ୍ତି। ଚଳିବ ଆଉ ଚଳିବ। 40 ଟଙ୍କା ଟିକେ ଅଧିକ ହେଇଯାଇଛି, 20 ଟଙ୍କା ହେଇଥିଲେ ଚଳିଥାନ୍ତା। ଖାଇଦେବା ଆମେ। ଲିପୁ ଖାଲି ନୂଆ ଜିନିଷଟା ଖାଉଛି ବୋଲି କେତେ ଫଟୋ ଉଠାଉଛି।
ଫଟୋଟା ଉଠାହବ, ସେକେଣ୍ଡ ଖାଇବ କି ନାଇଁ କେଜାଣି।
ତ ଗର୍ଲଫ୍ରେଣ୍ଡ ସାଙ୍ଗରେ ଆଣିକି ଆସିବୁ, ଏଗୁଡ଼ା ଖୁଆଇବୁ ତାକୁ, ଲମ୍ବା ଲମ୍ବା ଜିନିଷ।
ହଁ।